ତମେ ମାଉସୀ କେତେ ବର୍ଷରୁ ରୋଷେଇ ଶିଖିଛ?
ସେମିତି କହିହବ।
ତଥାପି।
ସବୁ 7-8 ବର୍ଷ ଶିଖିଛି।
ମାଉସୀ, ଆଜି କଣ ତରକାରୀ?
ଆଜି ପୋଟଳ କଷା।
ଶୁଣୁନା, ଗାଈଟାକୁ ଗରମ ମସଲା ଟିକେ
ଆଚ୍ଛା, ଆଳୁଟା କଣ ତେଲରେ ଭଜା ଚାଲିଛି ନା?
ହୁଁ।
ପୋଟଳ ତେଲରେ ଭଜା ଚାଲିଛି। ଏବେ ଇଏ କଣ ଚାଲିଛି? ଆଳୁ ଭଜା ଚାଲିଛି। ପୋଟଳ ଭଜା ସରିଲାଣି।
ହୁଁ।
ଆଜି ବି ଚୁଲିରେ। କେତେ ଟାଇମ ଲାଗିବ?
ଅଧଘଣ୍ଟା ଲାଗିବ ଇଏ, ଆଉ କେତେ ହବ? ଆଳୁ ତ ଭାଜି ହେଇଗଲାଣି ନା।
ହୁଁ।
ଅଧଘଣ୍ଟା ଲାଗିଯିବ। ଖାଲି ମସଲା ଟା କଷେଇଦେଲେ ସଇଲା। ଡାଲମା ହେଇଛି ପରା।
ହୁଁ।
ଆଉ ଇଏ କଣ ଝୋଳ ହେବ ବେଶୀ?
ନାଇଁ।
ଇଏ କଷା ହବ।
ହୁଁ। ଏଥର ତେଲ ପକେଇବା। ହଁ ମାଉସୀ, ଲଙ୍କା ଗୁଣ୍ଡ ପଇଲା।
ପକା ପକା, ଟମାଟୋ ପକା, ଟମାଟୋ ପକା ପକା।
ମସଲା ପଡିଗଲା। ଆଜି ପୁରା ଟେଷ୍ଟି ହବ ଖାଇବା।
ହୁଁ।
ଆଜି ଖାଇବାଟା ବି ମଜା ଲାଗିବ। ଏ ଟିକେ ଢାଳିଦେବି ନା ପାଣି?
ଦେଖିଲୁ।
ହୁଁ।
ମାଉସୀ, ପାଉଡର ପଇଲା।
ଧନିଆ ପାଉଡର। ଚୁଲିରେ କେତେ ଜୋରରେ ଫୁଟୁଛି, ବଢିଆ ଦେଖାଯାଉଛି। ଲୁଣ ପଡିଲା। ଚୁଲି ଲିଭିଗଲାଣି।
ହଁ, ଶୁଖିଲା। ହଁ।
ଆଉ କଣ କୁହ ମାଉସୀ? ସଜନା ଶାଗ କୋଉଦିନ କରିବ?
କରିବା।
ହୁଁ, କୋଉଦିନ କରିବା?
ଆଉ ଯୋଉଦିନ ଶାଗ ଯୋଡେ ମିଳିବ, ମୁଁ ସେଇଦିନ ତତେ ଡାକିବି।
ମୁଗ ଡାଲି ପକେଇକି।
ହଁ, ମୁଗ ଡାଲି, ନଡ଼ିଆ।
ହୁଁ।
ତମେ ପକେଇବ।
ମୋ ମାଉସୀ।
ହଁ।
ବଢିଆ କଲର ହେଇଗଲାଣି ତ। ଶୀତ ଦିନେ ଚୁଲିରେ ରୋଷେଇ କରିବ ମଜା ନା? ରୁଚି ପଡିବ ଏବେ।
ବାସ୍ନା ହଉନି?
ହୁଁ। ମୋ ମମି, ଏରା କଣ କଖାରୁ ମଞ୍ଜି?
ଆଜି ଭୋଜି ଭୋଜି।
ଇଏ ହବ ତୁ ପକେଇବୁ।
ହୁଁ, ଠିକ କଥା।
ଗାଡ଼ି।
ହଳଦୀ ଟିକେ ଦିଅ। ପୋଟଳ ପଇଲା।
ହୁଁ।
ପାଣି ଟିକେ ଟିକେ ଦିଅ।
ହଳଦୀ ପକାଅ।
ହବ। ହୁଁ।
ତମେ ମାଉସୀ କେତେ ବର୍ଷରୁ ରୋଷେଇ ଶିଖିଛ?
ସେମିତି କହିହବ।
ତଥାପି।
ସବୁ 7-8 ବର୍ଷ ଶିଖିଛି।
ଚତୁର୍ଥ ପଞ୍ଚମ। ହଁ।
ହଁ।
ରୋଷେଇ।
କିଏ?
ମାଉସୀ।
କେଉଁଠି ଶିଖିଛି?
ତାଙ୍କର ସବୁ ପାଞ୍ଚ ଛଅ ଭଉଣୀ ରହିଲେ, ତ ଜଣଙ୍କ ପରେ ଯିଏ ବାହା ହେଇସାରିଲା
ହୁଁ।
ନାନୀ ହେଲା ଦିନୁ ମୋ ବୋଉ ରୋଷେଇ ଛାଡ଼ିଲା।
ତାପରେ ତାପରେ ତାପରେ।
ନାନୀ ପରେ ତ ହେଲା କାଞ୍ଚନୀ, ତାପରେ ତ ହେଲି ମୁଁ, ମୋ ପରେ ତ ସବିତା।
ହୁଁ। ହୁଁ।
ସବିତା ପାଖକୁ ତ ଭାଉଜ ଆସିଗଲା ଆଉ ତଥା।
ହଁ। ତାଙ୍କର ଷ୍ଟେପ ୱାଇଜ ଜଣେ ବାହା ହେଇସାରିଲେ ତାଙ୍କ ତଳ ଯିଏ ତାଙ୍କର ରେସପନସିବିଲିଟି ଷ୍ଟାର୍ଟ।
ଇଏ ଦି ଚାରିଟା ଝିଅ ଘରକୁ ଗଲା।
ଆଉ କଣ କରିବି?
ସେଇଟା ବି ଠିକ କଥା।
ଯଦି ପୁଅଟା ବଡ ହେଇଥାନ୍ତା, ତ ଇଏ ବାହା ହେଲା ବେଳକୁ ବୋହୂ ଆସିଯାଇଥାନ୍ତା।
ହୁଁ।
ଝିଅ ବାହା କରିକି ବୋହୂ ଆଣି ସାରନ୍ତିଣି।
ମୁଁ ଏଇନେ ସଦା ସୁଖୀ ହେଇକି ବଇଥାନ୍ତି ରେ ବାପା।
କାଇଁ?
ମାଉସୀ ମାନେ କେବେଠୁ ରୋଷେଇ ଛାଡି ଦେଇଥିଲା, ତ ରୋଜି ନାନୀ ହେରିକା ବାହା ହେଇ ସାରିଲା ପରେ ପୁଣି ସେଇ ରୋଷେଇକୁ ରିଟର୍ନ।
ହଁ ରେ, ଠିକ କଥା।
ସେଇଥିପାଇଁ ମାଉସୀ ଟିକେ ହଇରାଣ।
ଆଚ୍ଛା, ଦୁଃଖ ବି କରୁଥିଲା ମଝିରେ।
ହୁଁ।
ରୋଜି କଲା, ରୋଜି ପରେ ଦୁଃଖ କଲା, ଦୁଃଖ ପରେ ଦୁଃଖ ଗଲା, ଦୁଃଖୀ ପଡ଼ିଲା ଆଉ।
ଦୁଃଖ ପରେ ଦୁଃଖୀ ହେଲା ଆଉ।
ଦୁଃଖ ପରେ ପନ୍ଦାଡ଼ି ପନ୍ଦାଡ଼ି ତ କିଛି କଲାନି ଆଉ।
କାହିଁକି, ଲିଟୁନା ବି ବେଳେ ବେଳେ ରୋଷେଇ କରିଦିଏନି।
ଜାଣିଛି।
ହଁ,
ଲିଟୁନା ଭଲ ରୋଷେଇ ଜାଣିଛି।
ଲିଟୁନା ଭଲ ରୋଷେଇ ଜାଣିଛି ନା।
କାଇଁ କେବେ ରୋଷେଇ ଫୋଷେଇ କରୁନି?
କରୁନି।
ମୁଁ ଯେତେବେଳେ ନଥିଲି ସେ କରୁଛି।
ଆଚ୍ଛା।
ମୁଁ ଯୋଉ ଗଲି ହାରି ଦୁଃଖୀ ଘରକୁ 15-20 ଦିନ ଯାକେ ରହିଗଲି, ବୋପା ପୁଅ କରିକି ଖାଇଲେ।
ହୁଁ। ଆଚ୍ଛା,
ହଁ।
ହୁଁ।
ଯା ହଉ।
ଏଇ ଲିଟୁନା, ଲିଟୁନା ନହେଲେ ଡାଲି ଫାଲି ଫୁଟେଇ ଦବ, ମସଲା କଷେଇ ଦବ, ଭଜା ଭଜି କରିଦବ,
ମାଛ ତାକୁ ଆସିନି। ହଁ। ହୁଁ।
ପଳେଇ ଦଉଛି କୋଉ
ସବୁ କରିଦବ।
କରିଦବ ରହିକି ଖାଇବେ ନା।
ଆଉ ସେ କିଏ କିଏ ଆଉଛନ୍ତି ଆଉ?
କଷି ହେଇଗଲା।
କିଏ ଆଉଛନ୍ତି କହୁଛ ଗାଡିରେ?
ହଁ, ସ୍କୁଟିରେ। ବଢିଆ ଦେଖାଗଲାଣି।
ଆଣି ଗୋଟେ ଥାଳିଆ ଦିଟା କୁକୁର ଦବା।
କାଲି
ଏଇ ଥାଳିଆରେ ଦିଅ।
ଓକେ ହେଲାଣି କି ନାଇଁ?
ଦୁଃଖୀ ଘରକୁ?
ନନା ଟେଷ୍ଟ କରିବ।
ଏ ଦୁଃଖୀ ଘରକୁ ବାପା କାଲି ଯାଇଥିଲି ପରା, ଆଇଲି।
କେମିତି ହେଇଛି?
ହୁଁ।
ମାଉସୀର ପୁଣି ଭଲ ହବନି? ମାଉସୀର ହାତ ଚାଟି ଚାଟି ଖାଇବ।
ଆଉ
ହୁଁ।
ଆଉ ଦିଅ ପାଣି ଆଣ।
ପାଣି ଦେଇଦବା ଏବେ ଟିକେ।
ଆଉ ଟିକେ ଆଣ ପାଣି, ଆଳୁଟା ସିଝିବ ନା।
ହୁଁ।
ରହ ଟିକେ ବସି ଯାଉ, ତୁ ଫଟୋଟା ଉଠେଇଦେ।
ଦେଖିଆ। ବଢିଆ କଲର ଦେଖାଯାଉଛି।
ହେଇଗଲା,
ନାଇଁ, ଫୁଟୁଛି।
ଦେଖିଆ।
ବାବାରେ, କି ଧୂଆଁ! ତାକୁ ଘୋଡେଇ ଦଉନ ଟିକେ, ଆଳୁ ଯଦି ଆଉ ଟିକେ ସିଝିବା କଥା ସିଝିଯିବ।
ହେଲା। ହୁଁ। ହଁ,
ଏଥର ଟିକେ ନାକୁ ୱେଟ୍ କରିବା। କେତେ ଟାଇମ ୱେଟ୍ କରିବା?
ଆଉ 10 ମିନିଟ୍ ଖଣ୍ଡେ ହେଇଗଲେ ଆଳୁ ସିଝିଯିବ।
ହଉ।
ଆଉ ଝୋଳ ତ ରଖିବ କହୁଛ, ଝୋଳ ଖାଇବାକୁ ହବ ଆଉ।
ଏବେ ଦେଖିବା, ସିଝିଯିବଣି। ଆଉ ବଢିଆ ବାସ୍ନା ହଉଛି। ହଁ, ଆଳୁ ହେଇଗଲାଣି।
ଝୋଳ।
ଏବେ ଧନିଆ ପତ୍ର ପକେଇଦବା।